ନିଜ ଆତ୍ମସମ୍ମାନକୁ ହରେଇକି ଯିଏ ମୁଣ୍ଡ ପାତି ଚୁପ୍ ରହିଯାଏ, ତାକୁ ଭଲ ବୋହୂ କୁହାଯାଏ। ଭାଇ, ଏମିତିଆ ଭଲ ବୋହୂ ହେବା ଦରକାର ନାହିଁ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ଆପଣମାନଙ୍କୁ ବହୁତ ଥର ଲଙ୍ଗ୍ ଭିଡ଼ିଓରେ ମୋର ମର୍ଣ୍ଣିଂ ସେଡ୍ୟୁଲ୍ଟା ଦେଖେଇଛି ଯେ ସକାଳୁ ମୁଁ କ'ଣ କ'ଣ କାମ କରେ, ପିଲାକୁ ସ୍କୁଲ ଛାଡ଼ିବା, ଆଉ ଗୋଟେ ଛୁଆର ଦାୟିତ୍ୱ ନେବା, ତାକୁ ଗାଧୁଆ ପାଧୁଆ କରିବା, ତାପରେ ସକାଳର ଜଳଖିଆ ବନେଇକି ହଜବେଣ୍ଡକୁ ଦେବା, ଏମିତି ବହୁତ ଜିନିଷ। କିନ୍ତୁ ଆଜି ଭାବିଲି ଆପଣଙ୍କ ସହିତ ମୋର ଖରାବେଳଟା ସେୟାର କରିବି ଯେ ଲଞ୍ଚ ଟାଇମ୍ଟା ମୋ ପାଇଁ କି କ'ଣ କ'ଣ ଥାଏ। ପ୍ରଥମତଃ ଦେଖାଉଛି, ମୋ ଘର ଏମିତି ଛିନଛତ୍ର ହେଇଥାଏ, କାହିଁକି ନା ଏମାନେ ଦୁଇ ଜଣ ଯାକ ଉତ୍ପାତ ହୁଅନ୍ତି, ଛିନଛତ୍ର କରନ୍ତି। ଆଉ ସେକେଣ୍ଡ, ମୁଁ ଏମାନଙ୍କୁ ସପ ପକେଇକି ଆଖି ଆଗରେ ଏଠି ରଖିଥାଏ, ତାକି ଏମାନେ ଦୁଇ ଜଣ ଯାକ ଏଠି ବସିବେ ଆଉ ବିସ୍କୁଟ ଖାଇବେ ବା ଯାହା ବି କରିବେ। ଆଜି ମୋର ପ୍ରଚୁର ଲୁଗାପଟା ଅଛି, ଶୁଖେଇବାକୁ ଯିବାର ଅଛି। ତା ସହିତ ମୋର ଗୋଟେ ପଚକା ବି ହେଇଛି, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। କ'ଣ କରିଛି ନା, ମୁଁ ସକାଳୁ ଗାଧେଇ ପଡ଼ିଲି, ମାନେ 10ଟା 10:30 ବେଳକୁ। ତାପରେ ଗଲି, ଠାକୁର ପୂଜା କଲି। ଠିକ୍ ମୋତେ ମାନେ ଗୋଟେ ବେଳକୁ ଫିଲ୍ ହେଲା, ମୁଁ ଅଧା ଅଧି ଯାହା ରୋଷେଇ କରିଥିଲି, ମୋତେ ଏବେ ଫିଲ୍ ହେଉଛି, ମାନେ ଏବେ ଜଷ୍ଟ ଏହାର 15 ମିନିଟ୍ ପୂର୍ବର କଥା କହୁଛି, ମୋତେ ଲାଗିଲା କି ଯେ ମୋ ମୁଣ୍ଡ ପ୍ରଚୁର ତେଲ ହେଇଯାଇଛି, ମୋ ମୁଣ୍ଡ ଖାଲି କୁଣ୍ଡେଇ ହେଲା, ଚୁଟି ପ୍ରଚୁର ଝଡ଼ିବାରେ ଲାଗିଲା, ଏମିତି ଟାଣିଦେବି ଝଡ଼ିଲା। ମୁଁ ତୁରନ୍ତ ଡିସାଇଡ଼୍ କଲି କି ମୁଁ ମୁଣ୍ଡ ଧୋଇବି। ତ ମୁଁ ସାଙ୍ଗେ ସାଙ୍ଗେ ଗଲି, ମୁଣ୍ଡ ଏବେ ସଫା କଲି। ତା ଦେହରେ ମୁଁ ଅଧା ରୋଷେଇ କରିକି ଯାଇଥିଲି। କ'ଣ କ'ଣ ଆଜି ରୋଷେଇରେ ଅଛି କହୁଛି। ଭାତ ବନେଇଛି, ଅଣ୍ଡା ଦୁଇଟା ମୋ ପିଲାଙ୍କ ପାଇଁ ମୁଁ ସିଝେଇଛି ଯେ ଦୁଇ ଜଣଙ୍କୁ ଗୋଟେ ଗୋଟେ ଦେବି। ଡାଲି କରିଛି, ମାନେ ଡାଲି କରିନି, ଡାଲି ପ୍ରେସର କୁକରରେ ସିଟି ମାରିଛି, ଏବେ ଯାଉଛି ତାକୁ ମାନେ ଫୁଟେଇବି, ବଘାରିବି। ଆଉ କ'ଣ, ବାଇଗଣଟେ ଅଛି ଏଠି, ବାଇଗଣଟାକୁ ପୋଡ଼ିବି କି ଭାଜିବି ମୁଁ କନଫ୍ୟୁଜ୍ ଅଛି। ଯଦି ବାଇଗଣ ପୋଡ଼ିବି, ତାହେଲେ ତା ସହିତ ଗୋଟେ ଟମାଟୋ ପୋଡ଼ିବି, ଚକଡ଼ା ହେବ। ଆଉ ସେଦିନର ମଟନ୍ ଥିଲା, ମଟନ୍ ଅଛି। ମୁଁ ମଟନ୍କୁ ବନେଇଥିଲି ଯେଉଁ 2 ଦିନ 3 ଦିନ ତଳେ, ମଟନ୍ ରଖିଛି। ମଟନ୍ଟାକୁ ମୁଁ ଡିପ୍ ଫ୍ରିଜ୍ରେ ପୁରେଇ ଦେଇଥିଲି। ମଟନ୍ଟା ହେଇଗଲେ ଆମର ଲଞ୍ଚ ହେଉଛି ଆଜିର ଡନ୍। ତ ଭାବିଲି ଚାଲନ୍ତୁ କାମ କରିବି, ଆପଣଙ୍କ ସହିତ କଥା ହେବି, ଆହୁରି ଛାତକୁ ଯିବି, ଲୁଗା ଶୁଖେଇବି, ଏମାନଙ୍କୁ ଧ୍ୟାନ ଦେବି, ବହୁତ ସାରା ଏମିତି କାମ ଅଛି। ଆମ ଘରର କେମିତିଆ ହାଲତ! ପରିବା କିଣା ହେଇକି ଆସିଥିଲା, ମୁଁ ରଖିନି ଫ୍ରିଜ୍ରେ, ଯାଉଥିଲି ରଖିବା ପାଇଁ। ତା ଆଗରୁ ଝିଅ ଘର ଯାକ ଆଳୁ ଫୋପାଡ଼ି, ପୁଅ ଏଠି ଗୋଟେ ଚପଲ ପିନ୍ଧିକି ରୋଷେଇ ଘର ଯାକେ ପଳେଇ ଆସିଲାଣି, ଝିଅର ଚପଲ ଏଠି ଫୋପାଡ଼ିଲେଣି। ତମମାନେ କ'ଣ ହଉଛ ରେ ବାପା? ହଁ, ଏମିତି ଘର ଛିନଛତ୍ର କରନ୍ତି? ମାନେ ତମମାନେ ମାମାକୁ ପୁରା ପାଇଲଣି ଯେ ଶସ୍ତା, ଇଏ ପୁରା ମଜା। ଯେତେ ଆମେ ଘର ଅସନା କରିବୁ, ଇଏ ତ ଅଛି ଆଉ କାମ କରିବ। ଆଉ ଦେଖନ୍ତୁ କେମିତି ଫିଲ୍ ହବ କୁହନ୍ତୁ। ମୁଁ ରୋଷେଇ ଅଧା କରିଛି, ଏମାନେ ପୁରା ଘର ଇଏ କରିସାରିଲେଣି। ମୁଁ ପରିବାଟା ଆସିଥିଲା ଯେତିକି, ମୁଁ ତାକୁ ରଖିନଥିଲି। ମୁଁ କହିଲି ହଁ, ଆଳୁଟା ତ ଅଛି, ବାକି ଅଧା ଅଧି ପରିବା ରଖିଦେଇଥିଲି, ଖାଲି ଏ ବାଇଗଣ ଦୁଇ ଚାରିଟା ଆଉ ଆଳୁଟା ରଖିନଥିଲି। ସେଥିରେ ଏମାନେ ସାଙ୍ଗେ ସାଙ୍ଗେ ତାକୁ ଖେଳେଇ ସାରିଲେଣି। କ'ଣ କହିବ? ହଟକେସ୍ ଦେଖନ୍ତୁ, ନେଇ ସେଠି ଫୋପାଡ଼ିଛନ୍ତି, ଥାଳି ନେଇକି ଏଠୁ ଉଠେଇ ନେଇକି ଥାଳି ସେଠି ରଖିଛନ୍ତି। ଏମିତି ସେମାନେ ମୋତେ ଟର୍ଚର କରୁଛନ୍ତି। ମୁଁ ପୁରା ମାନେ ହଇରାଣ ହେଇସାରିଲିଣି, କ'ଣ କହିବି ୟାଙ୍କୁ। ତ ଚାଲନ୍ତୁ ସାଙ୍ଗମାନେ, ଡାଲି ବନେଇବା। ବାପରେ ବାପ! ଦେଖିଲେ ଆପଣମାନେ, ମୋ ଖରାବେଳ ମୁଁ ରୋଷେଇବାସ କଲି, ତାପରେ ଛୁଆମାନେ ମୋତେ କେମିତି ମାନେ ତାଣ୍ଡବ କରୁଛନ୍ତି ମୋ ମୁଣ୍ଡ ଉପରେ ଠିଆ ହେଇକି, ମାନେ ଏତେ ଦୁଷ୍ଟ ହେଉଛନ୍ତି। କେମିତି କରିଥିଲି ମୁଁ ଆପଣଙ୍କୁ ଦେଖେଇଲି, ତାଙ୍କୁ ଗାଳି ଦେଲି, ଖୁଆଇ ପେଇକି ତାଙ୍କୁ ଶୁଏଇକି ଏବେ ଆସିଲି, ଏଇ ଲୁଗାପଟା ଶୁଖେଇଲି। ଦେଖିଲେ, ଏବେ ଛାତରେ 5-10 ମିନିଟ୍ ବସିବି, କାରଣ ମୁଁ ଜାଣିଛି ଏବେ ସାଙ୍ଗେ ସାଙ୍ଗେ ଶୁଏଇକି ଆସିଛି, ସେମାନେ କେବେ ହେଲେ ବି ଉଠିବେନି, ଟାଇମ୍ରେ ଉଠିବେ, ତ ମୁଁ ସେତେବେଳକୁ ପଳେଇ ଯାଇଥିବି। ଆଜି କ'ଣ ଗୋଟେ କଥା ହେଇଥାନ୍ତି କହିଲେ, ଜଣେ ଭଉଣୀ ମୋତେ ପ୍ରଶ୍ନ କରିଥିଲେ କି ଦିଦି, ଭଲ ଶାଶୁ ଆଉ ଭଲ ବୋହୂ କିଏ? ମୁଁ ପ୍ରଥମେ ଭାବିଲି ମୁଁ କ'ଣ ଶାଶୁ ହେଲିଣି ଯେ କହିବି ଶାଶୁଙ୍କ ଉପରେ ଟିପ୍ପଣୀ, ଭଲ ଶାଶୁ କିଏ, ଭଲ ବୋହୂ କିଏ। ପୁଣି ପରେ ଭାବିଲି ନାଇଁ, ଯେହେତୁ ମୁଁ ବହୁତ ସାରା ଜିନିଷ ଆପଣଙ୍କ ସହିତ ସେୟାର କରୁଛି, ଏ ବିଷୟରେ ବି ଟିକେ କଥା ହେଇଯିବା। ମୁଁ ଯେତିକି ବୁଝିଛି ଜିନିଷଟାକୁ, ଏ ସମାଜକୁ ଯେତିକି ବୁଝିଛି, ମୋତେ ଲାଗେ ଭଲ ଶାଶୁ ହେଉଛି ସିଏ ଯିଏ ଏଇ ଜିନିଷଟା ବୁଝିଛି ଯେ ବର୍ତ୍ତମାନ ସେ ଯେଉଁ ପୋଜିସନରେ ଅଛି, ସିଏ ହେଉଛି ସେଣ୍ଟର ଅଫ୍ the house, ସେ ସମସ୍ତଙ୍କର ଆବଶ୍ୟକତାର କେନ୍ଦ୍ରବିନ୍ଦୁ। କାହିଁକିନା ଛୁଆଙ୍କର ଯାହା ବି ହଉ ଘରେ, ପିଲାଠୁ 30 ବର୍ଷର ପୁଅର ଯଦି କିଛି ବି ହେଲା ବାହାଘର ପୂର୍ବରୁ, ମାନେ ସାଙ୍ଗ ଡାକ ବୋବାଳି ପକେଇବା ମାଆକୁ। ଝିଅ ବି ସେଇଆ, ସ୍ୱାମୀ ବି ସେଇଆ, ସମସ୍ତେ ସେଇଆ। କିନ୍ତୁ ସେଇ ମାଟି ବୁଝିବା ଦରକାର ଯେ ସେଇ ମା 30 ବର୍ଷ ଆଗରୁ ସେଇ ଘରକୁ ବୋହୂ ହେଇକି ଆସିଥିବେ। ଯଦି ସିଏ ସେ ଘରକୁ ବୋହୂ ହେଇକି ଆସିଲା ବେଳେ ତାଙ୍କ ଶାଶୁଙ୍କ ଦ୍ୱାରା ତାଙ୍କର ଅନୁଭୂତିଟା ବହୁତ ଖଟା ଥିବ, ତାହେଲେ ତାଙ୍କ ଘରକୁ ଯିଏ 30 ବର୍ଷ ପରେ ବୋହୂ ହେଇକି ଆସିଛି, ତାକୁ କେବେ ହେଲେ ବି ସେ ଖଟା ଅନୁଭୂତି ଦେବେନି, ତାକୁ ମିଠା ଅନୁଭୂତି ଦେବେ। ତାକି ତାଙ୍କର ଯଦି କିଛି ହେଇଯାଏ, ସେ ଚାଲିଯାଆନ୍ତି, ତାଙ୍କ ବୋହୂ ସବୁବେଳେ ତାଙ୍କୁ ହସିକି ମନେ ପକେଇବ ଯେ ମୋ ଶାଶୁ ଭାରି ବଢ଼ିଆ ଲୋକ ଥିଲେ, ବହୁତ ଅଣ୍ଡରଷ୍ଟାଣ୍ଡିଂ, ମୋତେ ବୁଝୁଥିଲେ। ସେମିତି ଯଦି ସିଏ ସେ ଘରକୁ ବୋହୂ ହେଇକି ଆସିଲା ବେଳେ ସେଇ ଯୁଗରେ ତାଙ୍କ ଶାଶୁ ତାଙ୍କୁ ମିଠା ଅନୁଭୂତି ଦେଇଥିଲେ, ତାଙ୍କୁ ପାଛୋଟି ନେଇ ଗ୍ରହଣ କରିଥିଲେ, ତାଙ୍କୁ ଭାରି ଭଲ ପାଉଥିଲେ, ତାହେଲେ ସେଇ ମିଠା ଅନୁଭୂତି ତାଙ୍କ ବୋହୂ ପର୍ଯ୍ୟନ୍ତ ସେ ପାସ୍ ଅନ୍ କରିବା ଦରକାର। ସେଇ ଜିନିଷଟାକୁ ସେ ବରକରାର ରଖିବା କଥା ଯେ ମୁଁ ଯଦି ସେଇ ଜିନିଷ ମୋ ଶାଶୁଙ୍କ ପାଖରୁ ପାଇଛି, ତାହେଲେ ମୁଁ ମୋ ବୋହୂକୁ ଇନ୍ ରିଟର୍ନ ସେଇ ଜିନିଷଟା ଦେବି, ତାକି ମୋ ବୋହୂ ମୋତେ ସବୁବେଳେ ମନେ ରଖିବ ଆଉ ତା ପରପିଢ଼ିକୁ ବି ସେଇ ଜିନିଷଟା ଦେବ। ତ ଏଇଟା ହେଉଛି, ଯିଏ ଏଇ ଜିନିଷଟାକୁ ବୁଝିପାରନ୍ତି, ମୋତେ ଲାଗେ ସେ ଜଣେ ବହୁତ ଭଲ ଶାଶୁ। ଯାହା ଆମ ସାଙ୍ଗରେ ହେଇଛି, ଜରୁରୀ ନାହିଁ ଯେ ଆମେ ଆମ ପର ଜେନେରେସନ୍ ସାଙ୍ଗରେ ସେୟା କରିବା। ଯଦି ଆମେ ଖରାପ ପାଇଛେ, ତାହେଲେ ଆମେ ଚେଷ୍ଟା କରିବା ଆମ ପର ଜେନେରେସନକୁ ଭଲ ଦେବା ପାଇଁ। କିନ୍ତୁ ଯଦି ଆମେ ଭଲ ପାଇଛେ, ତାହେଲେ ଆମେ ଚେଷ୍ଟା କରିବା ଯେଉଁ ଭଲଟା ଆମେ ପାଇଛେ, ସେଇଟାକୁ ଆମେ ପାସ୍ ଅନ୍ କରିବା ପାଇଁ ଆମ ପର ଜେନେରେସନକୁ। ତାକି ଯଦି ଖାଲି ମୁଁ ଭାଗ୍ୟବତୀ, ତାହେଲେ ମୋ ବୋହୂ ଯିଏ ଆସିବ, ସେ ବି ଭାଗ୍ୟବତୀ ହେବା ଦରକାର। ଏଇ ହେଉଛି ଜଣେ ଭଲ ଶାଶୁର ଲକ୍ଷଣ। ମୋତେ ଲାଗେ ବୋହୂ କଥା ଯଦି କହିବେ, ତାହେଲେ ଭଲ ବୋହୂ ମୋତେ ଲାଗେ ଯେ ତିନିଟା ଜିନିଷକୁ ବୁଝିଛି। ପ୍ରଥମ, ସ୍ଥାନ କାଳ ପାତ୍ର ଦେଖି କଥା କହିବା ଶିଖିଛି। ଯେଉଁ ଘର ପଲିଟିକ୍ସ ଘର, ଯେଉଁଠି ଟିକେ ଟିକେ କଥାରେ ଭାଇ ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ, ସେ ଜାଗାରେ ଆପଣ ଚେଷ୍ଟା କରିବେ ଡିପ୍ଲୋମାଟିକ୍ ଆନ୍ସର୍ ଦେବାକୁ। ଖରାପ ଲାଗୁଥିଲେ ବି ଭଲ କହିବେ, ତାକି ଲୋକଙ୍କର ବାହା ବାହା ପ୍ରଶଂସା ଶୁଣିବେ। ଯେଉଁ ଘର ଷ୍ଟ୍ରେଟ୍ ଫରୱାର୍ଡ଼ କଥା କହିଲେ ଭଲ ଲାଗେ, ଭଲ ପାଆନ୍ତି, ଆପଣ ସେ ଜାଗାରେ ସଚ୍ଚୋଟ ଭାବରେ ଷ୍ଟ୍ରେଟ୍ ଫରୱାର୍ଡ଼ କଥା କହିବେ। ଆପଣଙ୍କୁ ସମସ୍ତଙ୍କୁ ଲାଗେ ଯେ ବୋଧେ ସମ୍ପର୍କ ଏଥିପାଇଁ ଭାଙ୍ଗେ ଯେ ଲୋକ ଏକ ଦୁସରେକୁ ସେ ଘରେ ଭଲ ପାଆନ୍ତିନି ବୋଲି, ସେଥିପାଇଁ ପରିବାରରେ ଫାଟ ସୃଷ୍ଟି ହୁଏ। ନା, ଗୋଟେ ପରିବାରରେ ହୁଏତ ପାଞ୍ଚ ଲୋକ ଅଛନ୍ତି, କିନ୍ତୁ ଜରୁରୀ ନାହିଁ ଆମକୁ ପାଞ୍ଚ ଜଣ ଭଲ ଲାଗୁଛନ୍ତି। ମୋତେ ତିନି ଜଣ ଭଲ ଲାଗୁଛନ୍ତି, ତା ଭିତରୁ ଦୁଇ ଜଣ ଭଲ ଲାଗୁନାହାନ୍ତି। କିନ୍ତୁ ତାର ଅର୍ଥ ଏଇଆ ନୁହଁ ଯେ ଯେଉଁ ଦୁଇ ଜଣ ମୋତେ ଭଲ ଲାଗୁନାହାନ୍ତି, ତାଙ୍କ ନେଗେଟିଭ୍ ପଏଣ୍ଟ ମୁଁ ତାଙ୍କ ଆଗରେ ଗଣେଇବି, ତାଙ୍କୁ ମୁଁ ଖରାପ ବ୍ୟବହାର କରିବି। ଯଦି କରିବି, ସେ ଜାଗାରେ ଅବଭିୟସଲି ପରିବାରରେ ଫାଟ ସୃଷ୍ଟି ହେବ ଯେ ଇଏ କାହିଁକି ଏମିତି କହିଲା। ଆପଣ ଏଇଠି କିଛି ବି ଚିନ୍ତା କରନ୍ତୁ, ଯେତେବେଳେ ଆପଣଙ୍କର ସେଇଟା ଶବ୍ଦରେ ରୂପାନ୍ତରିତ ହେବ ନା, ସେତେବେଳେ ପରିବାର ଭାଙ୍ଗେ। ମଣିଷର କୁଚିନ୍ତା ଯେତେବେଳେ କୁ ଶବ୍ଦରେ ପରିଣତ ହୁଏ, ସେତେବେଳେ ହିଁ ପରିବାର ଭାଙ୍ଗେ। ତେଣୁ ଯେଉଁ ବୋହୂ ଏଇ ଜିନିଷଟା ବୁଝିଛି ଯେ କେଉଁ ଜାଗାରେ କ'ଣ କହିବା ପାଇଁ ପଡ଼ିବ, କେଉଁ ଜାଗାରେ ବହୁତ କଥା କହିଲେ ହୁଏତ ଏଠି ପ୍ରୋବ୍ଲେମ୍ ହେଇପାରେ, ତେଣୁ ଆମେ ସେଇ ଜାଗାରେ ଆମ ଭଏସ୍କୁ ଲୋ କରିଦେବା, ଆମ କିଛି କଥା ପାଟି ଭିତରେ ଢୋକିଦେବା, ସେଇ ବୋହୂ ହେଉଛି ଆଜିକା ଦୁନିଆର ଭଲ ବୋହୂ। ମୁଁ କେବେ ଏଇ ଜିନିଷ କହିବିନି ଯାହାର ମନ ଭଲ, ଯାହାର ଆତ୍ମା ଭଲ, ଯିଏ ସମସ୍ତଙ୍କୁ ଆପଣେଇ ପାରୁଛି, ଯିଏ ବହୁତ ଭଲ ପାଇବା ଦେଇପାରୁଛି। ଆଜ୍ଞା, ଜୀବନରେ ଏମିତି ବହୁତ ମୋମେଣ୍ଟ ଆସେ ଯେଉଁ ସମୟରେ ଆମେ ନେଗେଟିଭ୍ ରହୁ, ଆମକୁ ଲୋକ ନେଗେଟିଭ୍ ଲାଗନ୍ତି, ଆମକୁ ସିଚୁଏସନ୍ ନେଗେଟିଭ୍ ଲାଗେ, ଆମକୁ ଟାଇମ୍ ନେଗେଟିଭ୍ ଲାଗେ। ଜରୁରୀ ନାହିଁ ସବୁବେଳେ ସମସ୍ତେ ଆମକୁ ପଜିଟିଭ୍ ଲାଗିବେ। କିଏ ସେମିତି ମହାନ ଆତ୍ମା ନୁହନ୍ତି। ତେଣୁ ମୁଁ କୌଣସି ପ୍ରକାର ଫିଲୋସଫିକାଲ କଥା କହୁନି, ଯେଉଁଟା ପ୍ରାକ୍ଟିକାଲ ମୁଁ ସେଇ ବିଷୟରେ କହୁଛି। ଯେଉଁ ବୋହୂକୁ ପ୍ରଶଂସା ସାଉଁଟି ଆସେ ନା, ସିଏ ସବୁ କାମ କରିବ ଆଉ ସେ ଭଲ ବୋହୂ ହେବ। ତାର ବି ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଦେଉଛି। ଧର ଆଜି ଆମେ ରୋଷେଇ କରିଛେ, ବାଇ ମିଷ୍ଟେକଲି ରୋଷେଇଟା ଭଲ ହେଇଗଲା, ତରକାରୀଟା ଶାଶୁଘର ଲୋକ ସମସ୍ତେ ହାତ ଚାଟିକି ଖାଇଲେ। ଏମିତି କେହି ବୋହୂ ନଥିବେ ଯେ ତା ପରଦିନ ଯାଇକି ସେ ରୋଷେଇଟାକୁ ବିଗାଡ଼ି ଦେବେ। ନା, ସବୁ ବୋହୂ ଚେଷ୍ଟା କରିବେ ତା ପରଦିନ ମୁଁ ଆଜି ବାଇ ମିଷ୍ଟେକଲି ତରକାରୀ ଭଲ ହେଇଛି, କାଲି ମୁଁ ଏଫର୍ଟ ଦେଇକି ଆହୁରି ଭଲ ତରକାରୀ ବନେଇବି, ତାକି ମୋ ଶାଶୁ ଶ୍ୱଶୁର, ମୋ ନଣନ୍ଦ, ଦିଅର, ସ୍ୱାମୀ ସମସ୍ତେ ମୋତେ ବାହା ବାହା କରିବେ ଭଲ। ଆଉ ଯିଏ ପ୍ରଶଂସାର ଭୋକି ନା, ସେ ସବୁ କାମ କରିବ। ଆଉ ଯିଏ ସବୁ କାମ କଲା, ସେ ତ ଅଲ୍ଟିମେଟଲି ଭଲ ବୋହୂ, ସମସ୍ତଙ୍କର ସୁନା ନାକି ବୋହୂ। ସେକେଣ୍ଡ ହେଲା, ଯେଉଁ ବୋହୂ ଲର୍ଣ୍ଣିଂ ପ୍ରୋସେସ୍ ଗୋଟେ ଜାଗାକୁ ଯାଉଛି, ସେ ଜାଗାର ସିଚୁଏସନକୁ ଆଡାପ୍ଟ କରିବାର ନେଚର ରଖିଥିବ ଆଉ ଲର୍ଣ୍ଣିଂ ପ୍ରୋସେସ୍ ତାର ଗୋଟେ ଚାଲିଛି ବୋଲି ଏଇ ଜିନିଷଟାକୁ ବୁଝିଥିବ। ଫର୍ ଏକ୍ଜାମ୍ପଲ୍, ଆମେ ଆମ ଘରେ 8ଟାରେ ଉଠୁଛେ, ଶାଶୁ ଘରେ ହୁଏତ ନିୟମ ଥିବ 6ଟାରେ ଉଠିବାର। କେଉଁଦିନ ଆପଣଙ୍କର 6:30ରେ ନିଦ ଭାଙ୍ଗିବ, କୋଉଦିନ 6:45 ହେଇଯିବ, କୋଉଦିନ 6:15ରେ ଆପଣ ଉଠିବେ। କିନ୍ତୁ ଧୀରେ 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 ଆପଣ ଅଭ୍ୟାସଗତ ପଡ଼ିଯିବେ। ସେଇ ଜିନିଷଟାକୁ ଟିକେ ଟର୍ଚର ବୋଲି ଫିଲ୍ କଲା, ଯେ ଭାବିବ ଭାବରେ ମୁଁ ମୋ ଘରେ ଉଠୁଥିଲି, ଏଠି କେହି ମୋ କମ୍ଫର୍ଟର ଧ୍ୟାନ ଦେଉନାହାନ୍ତି, ତାହେଲେ ଆପଣ କେବେ ହେଲେ ଭଲ ବୋହୂ ହେଇପାରିବେନି। ଛୋଟ ଛୋଟ ଭୁଲ ସମସ୍ତଙ୍କର ହେବ। ସମସ୍ତଙ୍କୁ ରୋଷେଇ, ଝୋଟି, ଚିତା, ମୁରୁଜ ପକେଇ ଆସିବ, ଲୁଗା କାଚି ଆସିବ, ବାସନ ମାଜି ଆସିବ, ଏସବୁର କିଛି ମାନେ ନାହିଁ। ଧୀରେ ଧୀରେ ଆମେ ଗୋଟେ ଜାଗାକୁ ଯାଇଛେ ମାନେ ସେଠି ଶିଖିବା। ଯେଟାକୁ ଯିଏ ଲର୍ଣ୍ଣିଂ ବୋଲି ଭାବିବ, ସେ ଅବଭିୟସଲି ଶିଖିବ। ମୋର ମନେ ଅଛି, ପ୍ରଥମ ଦିନ ଶାଶୁ ଘରେ, ମାନେ ଯେବେ ମୁଁ ରୋଷେଇ ଘରକୁ ଗଲି, ମୋ ନଣନ୍ଦ ମୋତେ କହିଲେ କି ଭାଜି ଦିଅ କ'ଣ ଛୁଇଁ। ମୁଁ ଭାବିଲି ଯେମିତି ଛୁଇଁ ଆଳୁ ଭଜା ହେଉଛି ତେଲ ଦେଇକି, ବୋଧେ ଘରେ ସେମିତି ବୋଧେ ଭାଜନ୍ତି। ମୁଁ ସେମିତି ଭାଜିଦେଲି। ମୁଁ ଜାଣିନି ଯେ, ମୁଁ କହିଲି ଛୁଇଁଟା ଭାଜି ହେଉନି କାହିଁ, ଲାଗିଯାଉଛି କାହିଁକି କଡ଼େଇରେ? ମୁଁ ଜାଣିନଥିଲି ଛୁଇଁ ଟିକେ ସିଝେ ବୋଲି। ନହେଲେ ସେ ତ ଏତେ ଟାଣ, ସେ କେମିତି ଭାଜି ହେବ କଡ଼େଇରେ? ମୁଁ ସେ ଜିନିଷଟା ବୁଝିନଥିଲି। ମୁଁ କ'ଣ କରୁଥିଲି ନା, ଭେଣ୍ଡି କାଟିକି ଧୋଇକି ତାକୁ ଭାଜି ଦେଉଥିଲି। ତାହେଲେ ମୁଁ ଭାଜି, ମୁଁ କହିଲି ଏ କ'ଣ ପୁରା ଲାଳୁଆ ହେଇଗଲାଣି। ସେତେବେଳେ ଯେତେବେଳେ ସେମାନେ ମୋତେ ରୋକଟୋକ କଲେ, ମୁଁ ଯଦି ସେ ଜିନିଷଟାକୁ ଅଫେଣ୍ଡ ବୋଲି ଭାବିଥାନ୍ତି, ବାପରେ ମୋତେ ଇନସଲ୍ଟ ହେଇଗଲା, ତାହେଲେ ସେଇ ଜାଗାରେ ମୋର ଶିଖିବାଟା ବନ୍ଦ ହେଇଯାଇଥାନ୍ତା। ତ ଆମେ ସେ ଜିନିଷଟାକୁ ଲର୍ଣ୍ଣିଂ ବୋଲି ଭାବିବା। ବହୁତ ସାରା ଜିନିଷ ମୁଁ ଧୀରେ ଧୀରେ ଭୁଲ କରିକି ଶିଖିଛି। ଫର୍ ଏକ୍ଜାମ୍ପଲ୍, ମୋର ମନେ ଅଛି ଶାଶୁ ଘରେ, ମୁଁ ଏ କଥା କାହା ଆଗରେ କହିନଥିବି କେବେ, ବାସନ ମାଜିଲା ବେଳେ ସୁଙ୍କୁଡ଼ି, ମାନେ ଯେଉଁ ଭାତଟା ଆମେ ଅନ୍ନ ଖାଉଛେ, ସେଟା ତଳେ ପଡ଼ିଯାଏ। ଯେତେବେଳେ ତଳେ ପଡ଼ିଯାଏ ମାଜିଲା ବେଳକୁ, ତାକୁ ଆମକୁ ପାଣି ମାରିକି ଶେଷରେ ଧୋଇ ଦେଇକି ଆସିବାର ଅଛି, ସେ ଜାଗାଟାକୁ କ୍ଲିନ୍ କରିକି। ମୁଁ ସେତେବେଳେ ସେଟା ବୁଝୁନଥିଲି। ମୁଁ ବାସନ ମାଜି ଦେଇ ମୋ ବାସନ ଉଠେଇକି ପଳେଇ ଆସେ। ମୁଁ ଜାଣିପାରେ ମୋ ଶାଶୁ ନଣନ୍ଦ ଏମାନେ ଦେଖନ୍ତି ଆଉ ସେମାନେ ସେ ଜିନିଷଟାକୁ ଫିଲ୍ କରନ୍ତି। ମୁଁ ପରେ ବୁଝିଲି ଯେ ମୋ ଦ୍ୱାରା କେଉଁଠି କ'ଣ ମିଷ୍ଟେକ୍ ରହୁଛି। ମୁଁ ଜାଣିଲି ଯେ ଆମେ ଯେତେବେଳେ ଚାଲିଯିବା ବାଟରେ ସୁଙ୍କୁଡ଼ିଟାକୁ ମାଡ଼ିଦେବା, ତେଣୁ ସେ ଜାଗାରେ ଆମକୁ ପାଣି ମାରିକି ଧୋଇ ଦେଇକି କ୍ଲିନ୍ କରିକି ସେ ଏରିଆଟାକୁ ଆସିବାର ଅଛି ବାସନ ମାଜି ସାରିଲା ପରେ। ଏଇସବୁ ଜିନିଷ ହେଉଛି ମଣିଷର ଲର୍ଣ୍ଣିଂ। ଯଦି ଆମେ ଏଇ ଜିନିଷ ଶିଖିବାନି, ଆମେ ଏଇ ଜିନିଷଟାକୁ ମେଣ୍ଟାଲ ହାରାସମେଣ୍ଟ ବୋଲି ଭାବିବା, ଯେ ଟର୍ଚର ହେଉଛି ବୋଲି ଭାବିବା, ଏମାନେ କ'ଣ ସବୁ ଜିନିଷରେ ରୋକଟୋକ କରୁଛନ୍ତି ବୋଲି ଭାବିବା, ତାହେଲେ ଆପଣ କେବେ ଭଲ ବୋହୂ ହେଇପାରିବେନି। Third thing.
ଯେଉଁ ଝିଅ ଏଇ ଜିନିଷ ବୁଝିଛି ଯେ ମୁଁ ମୋ ବାପା ମାଆଙ୍କୁ ଦୁନିଆର ସବୁଠୁ ବେଶୀ ଭଲ ପାଉଛି, ସେମାନେ ମୋ ପାଇଁ ସବୁଠୁ ଅଧିକା ରେସ୍ପେକ୍ଟଫୁଲ୍ ପର୍ସନ୍, ସେମିତି ମୁଁ ଯାହା ହାତ ଧରି ବାହା ହେଇଛି, ସିଏ ବି ସେମିତି ତା ପ୍ୟାରେଣ୍ଟସ୍, ତା ଭାଇ ଭଉଣୀ ପରିବାରକୁ ଭଲ ପାଉଛି। ଆମେ ତାକୁ ସେଇ ସ୍ପେସ୍ ଆଉ ସେଇ ଭଲ ପାଇବା ଦେବା ଦରକାର ଆଉ ତା ଭଲ ପାଇବାକୁ ଆମେ ସମ୍ମାନ କରିବା ଦରକାର। ଯେମିତିକି ବହୁତ ସ୍ତ୍ରୀ ଲୋକଙ୍କର ଏଇଟା ଗଲତ ଫେମି ଥାଏ ଯେ ୱାନ୍ସ ଆମେ ବାହା ହେଇଗଲା ପରେ ବାପା ମାଆଙ୍କର ସ୍ଥାନ ଯେଉଁ ଇମ୍ପୋର୍ଟାନ୍ସଟା ଥାଏ, ସେଇ ସ୍ଥାନଟା ବୋଧେ ସିଫ୍ଟ ହେଇଯାଏ ସ୍ତ୍ରୀ ପାଖକୁ। ନାଇଁ ଆଜ୍ଞା, ଆମେ ଯେତେବେଳେ ଜଣଙ୍କ ଘରକୁ ଯାଉଛୁ, ଆମେ ତା ହୃଦୟରେ ଜାଗା ସୃଷ୍ଟି କରୁଛୁ। ତା ହୃଦୟରୁ ସିଏ ଗୋଟେ ଜାଗା ଆମକୁ ସ୍ୱତନ୍ତ୍ର ଜାଗା ଦେଇଛି ଆଜ୍ ଅ ଲାଇଫ୍ ପାର୍ଟନର। କିନ୍ତୁ ତାର ଅର୍ଥ ନୁହଁ ଯେ ତା ବାପା ମାଆଙ୍କର ସ୍ଥାନ ବା ତା ପରିବାରର ସ୍ଥାନ ସେ ଆମକୁ ଦେଇଛି। ଆମକୁ ସେ ତା ପରିବାରରେ ଆଡ଼୍ ଅନ୍ କରିଛି। ଏଠି ରିପ୍ଲେସମେଣ୍ଟ ନାହିଁ, ଏଠି ଆଡ଼୍ ଅନ୍ ଅଛି। ସେଇ ଜିନିଷଟା ବୁଝିବା ଦରକାର। ଯିଏ ରିପ୍ଲେସମେଣ୍ଟ ଭାବିଲା ଯେ ବାପା ମାଆଙ୍କ ବଦଳରେ ମୁଁ ଆସିଛି, ଏବେ ମୁଁ ସବୁ ଜିନିଷ ବୁଝିବି, ମୁଁ ସବୁ କରିବି, ସେ ଜାଗାରେ ଆପଣ କେବେ ଭଲ ବୋହୂ ହେଇପାରିବେନି। କାହିଁକିନା ଆପଣ ଷ୍ଟାର୍ଟିଂରୁ ଜେଲସରେ ମରିଯିବେ। ତା ଭାଇ ସାଙ୍ଗରେ କାହିଁ ମିଶିଲା, ତା ଭଉଣୀ ସାଙ୍ଗରେ କାହିଁ ମିଶିଲା, ତା ବାପା ମାଆଙ୍କ ସାଙ୍ଗରେ କାହିଁକି ମିଶିଲା? ତେଣୁ ଏଇ ଫିଲିଂ ଯିଏ ନ ରଖିବ, ସେ ଡେଫିନେଟଲି ଗୋଟେ ଭଲ ବୋହୂ ହେବ ମୋ ହିସାବରେ ତ ଏଇ ଜିନିଷ। ଆଉ ହଁ, ଯଦି ଭଲ ଶାଶୁର ମାନେ ହେଲା ଏଇଆ ଯେ ଯେଉଁମାନେ ଭାବନ୍ତି ଭଲ ଶାଶୁର ଟ୍ୟାଗ୍ ମୁଁ ହଟେଇବିନି ଭାଇ, ବୋହୂକୁ ସମ୍ପୂର୍ଣ୍ଣ ଆଜାଦି, କେତେବେଳେ ଆସ କେତେବେଳେ ଯାଅ, ପୂଜା ଫେଷ୍ଟିଭାଲ କିଛି କର ନ କର, ଘରର କୌଣସି ରୁଲ୍ସ ଅନୁଶାସନ କିଛି ନାହିଁ, ପୁଅ ବୋହୂଙ୍କର ଯଦି କୌଣସି ଜିନିଷକୁ ନେଇକି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ତାଙ୍କୁ ଥରେ ପଦଟିଏ ବୁଝେଇବାର ନାହିଁ, କିଛି ନାହିଁ, କାହିଁକିନା ଭଲ ଶାଶୁ ପରା, ଭଲ ଶାଶୁର ଟ୍ୟାଗ୍ ଲାଗିଛି, ପାର୍ଟି କର, ଫଙ୍କସନ୍ କର, ବୁଲାବୁଲି କର, କିନ୍ତୁ ଘରେ କୌଣସି ଜିନିଷ ନାହିଁ, ରୋଷେଇ ହଉ ନ ହଉ, ବାହାରୁ ଅର୍ଡ଼ର ହଉ, ମନ ଇଚ୍ଛା ଖାଅ, ଘର ଘର ଭଳିଆ ନାହିଁ, ସେଇ ଜାଗାରେ ଭାଇ ଏମିତିଆ ଶାଶୁ ଦରକାର ନାହିଁ। ଯେଉଁଠି ଦିଦିଟା ନାରୀ ରହିକି ଘର ନାରୀ ଘରକୁ ଘର ବନାଏ ନା। ତ ଯଦି ଘର ଜଣେ ପରିବାର ବନେଇ ପାରୁନି ଆଉ ସିଏ ମନ ଇଚ୍ଛା ତାଙ୍କର ଜୀବନ ବିତଉଛନ୍ତି, କୌଣସି ପ୍ରକାର ଗୋଟେ ସଂସାରକୁ ନେଇକି ଚାଲିବାର we ନାହିଁ ଠିକ୍ ସେ ଘର ତ ଶ୍ମଶାନ ସାଙ୍ଗରେ ସମାନ। ଯେଉଁଠି ଲୋକ ଟାଇମ୍ରେ ଖାଇବା ନାହିଁ, ପିଇବା ନାହିଁ, ପୂଜା ନାହିଁ, ଫଙ୍କସନ୍ ଫେଷ୍ଟିଭାଲ ନାହିଁ, କିଛି ନାହିଁ, ମନ ଇଚ୍ଛା ଏଣ୍ଟ୍ରି, ମନ ଇଚ୍ଛା ଏକ୍ଜିଟ୍। ଏଇଭଳିଆ ଯଦି ଆପଣ ଭାବିବେ ମୁଁ ଏମିତି କରିକି ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇ ନିଜେ ସମ୍ପୂର୍ଣ୍ଣ ବୁଲି ଚାଲି ଏନ୍ଜୟ କରି ଆକୁ ଭଲ ଶାଶୁ କୁହାଯାଏ, ତାହେଲେ ଏମିତିଆ ଶାଶୁ ଦରକାର ନାହିଁ। ଆଉ ରହିଲା ବୋହୂ, ଯଦି ଆପଣମାନେ ଭାବୁଥିବେ ଶାଶୁ ଶ୍ୱଶୁର ଯେତେ ଗାଳି ଦେଲେ ବି, କାହିଁକିନା ମାଡ଼ର ଜମାନା ତ ଉଠିଗଲାଣି, ମାଡ଼ ଗୋଟେ ସମୟରେ ହେଉଥିଲା, ଏବେ ତ ଖାଲି ଗାଳି ମନ୍ଦ। ଯଦି ଗାଳି ଦେଲା ପରେ ବି ଯେଉଁ ବୋହୂ ମୁଣ୍ଡ ପାତିକି ସହିଯାଏ ଚୁପ୍ ହେଇକି, କେବେ ହେଲେ ବି ତା ପଛେ ବୋହୂର ବାପା ମା 14 ପୁରୁଷ ସବୁ ଉଦ୍ଧାର କରିଦିଅନ୍ତୁ, ସମସ୍ତଙ୍କୁ ଗାଳି ଦେଲେ ବି ବୋହୂ ଯିଏ ମୁଣ୍ଡ ପାତି ସହିଯାଏ, ହୁଁ ପଦଟିଏ ହେଲେ କହେନି, ନିଜ ଗୋଟେ ଝିଅ ହିସାବରେ ସ୍ୱର ଉତ୍ତୋଳନ କରେନି, କେବେ ହେଲେ ବି ପ୍ରତିବାଦ କରେନି ଯେ କାହିଁକି ଏତେ ଇନସଲ୍ଟ କରାଯାଉଛି ବୋଲି, ନିଜ ଆତ୍ମସମ୍ମାନକୁ ହରେଇକି ଯିଏ ମୁଣ୍ଡ ପାତି ଚୁପ୍ ରହିଯାଏ ତାକୁ ଭଲ ବୋହୂ କୁହାଯାଏ। ଭାଇ, ଏମିତିଆ ଭଲ ବୋହୂ ହେବା ଦରକାର ନାହିଁ। ଯେମିତି ଅଛ ସେମିତି ହିଁ ରୁହ। ତ ଆଶା କରୁଛି ମୁଁ ଯେଉଁ ଜିନିଷଟା କହିଲି ଆପଣମାନେ ସେଇଟା ବୁଝିପାରିଥିବେ। ତ ଏଇଟା ଥିଲା ମୋର ଓପିନିଅନ୍, ମୋ ଫିଲିଂ। ବାକି ମୁଁ ଜାଣିନି ଆପଣମାନଙ୍କ ଚିନ୍ତାଧାରା କ'ଣ, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ କିନ୍ତୁ। ହଁ, ଆଉ ରହିଲା that's ଇଟ୍, ଆଜି ପାଇଁ ବହୁତ ହେଇଗଲା। ଚଲୋ ବାଏ, ନେକ୍ସଟ ଟାଇମ୍ ପୁଣି କଥା ହେବା, କାଲି ଦେଖା ହେବା ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ମୋ ଝିଅ ଉଠିଯିବଣି, ମୋ ପୁଅ ଉଠିଯିବଣି, ବାସ୍ ସରିଲା। ଚଲୋ ବାଏ।